ତ ଫ୍ରେଣ୍ଡସ୍, ଏଇଠି ମୋ ପାଖରେ ଟିକି ଅଛି, ଆମର ହେୟାର ଡ୍ରେସର୍, ଆମର ମୋ ସାନ ଭଉଣୀ। ଆଉ ସିଏ ବହୁତ ସ୍ୱିଟ୍, ବହୁତ ଲଭିଂ। ଆଉ ତାଠୁ ଜାଣିବା ଆମର ଆଗାମୀ ଶାରଦୀୟ ଅଭିନନ୍ଦନ ତାଠୁ ନେବା, ଆମ ଦୁର୍ଗା ପୂଜା ବିଷୟରେ କିଛି ଜାଣିବା, ସେ କେମିତି ତାର ଦୁର୍ଗା ପୂଜାଟା ପାଳିବ ସେଇଟା ତାର। ଟିକି, କୁହ, କ'ଣ କହିବ?
କ'ଣ କହିବି? ଦୁର୍ଗା ପୂଜା ଆମର ଛୁଟି ହେଲେ ତ ଦୁର୍ଗା ପୂଜା ପାଳିବୁ, ଛୁଟି ନ
ଛୁଟି ହେଲେ କ'ଣ କରିବୁ? କିଛି ପ୍ଲାନିଂ କରୁଛୁ?
କିଛି ପ୍ଲାନିଂ କରିନି। ବୋଉକୁ ଆଣିବାର ଅଛି, ବୋଉ ଆସିଲେ ତାକୁ ଡକ୍ଟର ଟିକେ ଦେଖେଇବି, ଏଇଠି ଯାହା କରିବି।
ଇଏ ଗୋଟେ ଏତେ ଭଲ ପିଲା, ମାନେ ନିଜ କାମକୁ ହ୍ୟାଣ୍ଡେଲ୍ କରି, ନିଜ ବୋଉ କଥା ବୁଝି, ଘର କଥା ବୁଝି, କେତେ କଥା ସେ ବୁଝିକି, ମାନେ ସବୁ କାମ ବହୁତ ସୁରୁଖୁରୁରେ ସେ ଚଳେଇ ଦେଉଛି, ମାନେ ମ୍ୟାନେଜ୍ କରିଦେଉଛି।
ସେଟା ମୁଁ କିଛି କରୁନି, ଭଗବାନ ଯାହା କରୁଛନ୍ତି।
ହଁ, ନିହାତି ଭାବରେ ତାଙ୍କର ଆଶୀର୍ବାଦ ଅଛି ବୋଲି ତୁ କରିଦେଉଛୁ ସବୁ। ବଟ୍ କରୁଛୁ ତ ତୁ ନା, ସିଏ କେବଳ ମାଧ୍ୟମ।
ଏ ମୋ ସାମ୍ନାରେ ଗୋଟେ ଲୋକ ଠିଆ ହେଇଛନ୍ତି।
ଦାଦା ଆସନ୍ତୁ।
ଏପଟକୁ ଆସ। ଏ ଲୋକଟାକୁ ଟିକେ ଦେଖିଥାନ୍ତୁ।
ମୁଁ ଆଉ ଜଣଙ୍କୁ ବି ଆପଣଙ୍କୁ ଭେଟ କରେଇବି। ଆଉ ସିଏ ଆମ ସେଟ୍ର A to Z ସବୁ ହ୍ୟାଣ୍ଡେଲ୍ କରୁଛନ୍ତି।
ଏଇ ଲୋକଟି ମୋ ବାହାଘର ପଛରେ ପଡ଼ିଛନ୍ତି, ହେଲା କି?
ଦାଦା, ସେ ଚେୟାର ଆଣୁନାହାନ୍ତି? ସେ ଚେୟାରଟା ନେଇ ଆସନ୍ତୁ। ତ ସିଏ ଆକ୍ଚୁଆଲି ମାନେ ବହୁତ ସୁଇଟ୍ ମଣିଷ। ସିଏ ଆକ୍ଚୁଆଲି କେତେବେଳେ କ'ଣ ଟିକେ ଭୁଲ ଯଦି କହିଦେଇଥିବେ, ସେ ନିଜେ ଜାଣିନଥିବେ ସେ ଭୁଲ କରିଦେଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଭୁଲ ହେଇଯାଇଥିବ। ଟିକେ ଶାରଦୀୟ ଅଭିନନ୍ଦନ।
ଆଜ୍ଞା।
ଶାରଦୀୟ ଅଭିନନ୍ଦନ ଟିକେ ମୋର ଭିଉଅର୍ସମାନଙ୍କୁ ଆପଣ ଦେଇଦିଅନ୍ତୁ।
ଦୁର୍ଗା ପୂଜାର।
କ'ଣ କହିବି?
ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ।
ଦାଦା, ଆପଣ ବି କହିବେ।
ଶାରଦୀୟ ଦୁର୍ଗା ପୂଜାର
ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ
ଶୁଭେଚ୍ଛା, ଶୁଭକାମନା।
ଅଭିନନ୍ଦନ ଜଣାଉଛି।
ଆରେ ବା, ଯାହା ହଉ, ଆଜି ପଦେ ଦାଦାଙ୍କ ମୋର ବାହାରିଲା। ଦାଦା, ଘରକୁ ଯିବେ ନା ନାଇଁ?
ଘରକୁ ଯିବି।
ଇଏ ମା ଲୋ, କି ଖୁସି!
କି ଘର କଥା କହିଲେ ଆଉ କୁହନ୍ତୁନି, ଗୋଟେ ଦିନ ଛୁଟି ହେଲେ
ଘର କଥା କହିଲେ ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। କାରଣ ଏଇଠି ଯେତେବେଳେ ଆମ ପ୍ୟାକଅପ୍ ହୁଏ, ଆମର ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଆମର ମାନେ ସ୍କୁଲ ଛୁଟି ହେଲା ଯେମିତି ପିଲାମାନେ ଖୁସି ହୁଅନ୍ତି, ଆମେ ଖୁସି ହେଇଯିବୁ, ଘରକୁ ଯିବା, ଘରକୁ ଯିବା, ଟାଇମ୍ ହେଇଗଲା। ତ ସେଇଭଳିଆ ଦାଦାଙ୍କୁ ବି ଟିକେ ବହୁତ ଦିନ ଯେହେତୁ ତାଙ୍କ ଘରଠୁ ଦୂରରେ ରହୁଛନ୍ତି।
ମାନେ ଏଇଟା ମତେ ଅବାଡ଼ି ମୁଁ ଖାଲି ଜାଣିବାକୁ ଚାହୁଁଛି, ଏଇ ଯୋଉ ଭିଡ଼ିଓଟା ହେଲା, ମାନେ ଟିକିକୁ ନେଇକି
ଭାଇ ଟିକେ ରହିବେ।
ଯୋଉ ଟିକିକି ନେଇକି ଯୋଉ ଭିଡ଼ିଓଟା ହେଲା, ସେଇଟା କ'ଣ ପାଇଁ ହେଲା? ଅଡିଏନ୍ସ ମତେ କାହିଁକି ଦେଖିବେ?
କାହିଁ ଦେଖିବେନି?
ଆପଣମାନଙ୍କୁ ଦେଖିବେ।
ତମେ ଜାଣିନ, ତମର ଗୁଡ଼େ ଫ୍ୟାନ୍ ଫଲୋଇଂ।
ହଁ କି? ମୋର?
ୟେସ୍।
ସତ ନା କ'ଣ? ଧନ୍ୟବାଦ।
ଆପଣ ଦେଖନ୍ତୁ, ତାକୁ ବିଶ୍ୱାସ ହଉନି, ପ୍ଲିଜ୍ ମୋତେ ବହୁ ମାତ୍ରାରେ କମେଣ୍ଟସ୍ ଦେବେ, ତାକୁ ମୁଁ ସେଇଟା ଦେଖେଇବି ପ୍ରୁଫ୍ କରିକି। ସେ ଭାବୁଛି ତାର ବୋଧେ କେହି ତାକୁ କେହି ଭଲ ପାଉନାହାନ୍ତି, ତାର କେହି ଫ୍ୟାନ୍ ଫଲୋଇଙ୍ଗସ୍ ନାହାନ୍ତି। ତାକୁ ଟିକେ ଜଣେଇବାକୁ ପଡ଼ିବ ଏଇଟା। ତ ଆପଣମାନେ ଯେଉଁମାନେ ତାକୁ ଭଲ ପାଉଥିବେ, ପ୍ଲିଜ୍ ଟିକେ ମୋତେ କମେଣ୍ଟସରେ ସେଇଟା ଜଣେଇବେ।
ନାଇଁ, ମୁଁ ଜାଣିଛି। ନାଇଁ, ମୁଁ ଜାଣିଛି, କାହିଁକି ନା ଆପଣ କହୁଥିଲେ ଗୋଟେ ଦିନ କମେଣ୍ଟସରେ।
ମୁଁ ସେଇଟା ତାକୁ ଦେଖେଇବି। ହଁ। ହଁ, Thank you ଦାଦା।
ଆଜ୍ଞା। ଯୋଉ ଗୋଟେ ଦିନ କହୁଥିଲେ ଯେ ଟିକି ତୋ କଥା ବହୁତ ଜଣ ପଚାରୁଛନ୍ତି। ଧନ୍ୟବାଦ ମୋ କଥା ପଚାରୁଥିବାରୁ।
ସମସ୍ତେ ଖୁସି ଆଉ ଉଲ୍ଲାସରେ ଯାଇକି ପାଳିବେ ଦୁର୍ଗା ପୂଜା।
ନିହାତି।
ହାପି ଦୁର୍ଗା ପୂଜା।
ହାପି ଦୁର୍ଗା।
ବ୍ରହ୍ମାନନ୍ଦ ଭାଇ ଏବେ ମୋ ପାଖରେ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବେ ଆଉ ତାଙ୍କର ପୂଜା ପ୍ଲାନିଂସ୍ କ'ଣ ସବୁ ଅଛି ସେଇଟା।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଦୁର୍ଗା ପୂଜାଟି, ଦୁର୍ଗା ପୂଜା ପରଠାରୁ ମାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ, ଆପଣଙ୍କ ଜୀବନରୁ ଦୁଃଖ ଦୂର କରନ୍ତୁ, ଦୁଃଖର ଛାଇ ବି ଆପଣଙ୍କ ପାଖରେ ନ ହଉ, ସାରା ଜୀବନ ସୁଖୀ ରୁହନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ। ଖାଲି ଯେ ମୁଁ କହିବି ଯେ ମୁଁ ସୁଖୀ ରହିବି ବା କାଜଲ ସୁଖୀ ରହିବ, ସେ ଯଦି ଆମେ ଆମ ଚାରିପାଖରେ ସମସ୍ତେ ସୁଖୀ ରହିଲେ ଆମେ ହିଁ ସୁଖୀ ରହିପାରିବା।
ନାଇଁ, ଏଇଟା ବାସ୍ ବାସ୍ ବାସ୍।
ଖାଲି ଆମେ ଏକୁଟିଆ ସୁଖୀ ରହିଲେ, ଆମ ଚାରିପାଖରେ ଯଦି ସମସ୍ତେ ଦୁଃଖରେ ଥିବେ, ତାହେଲେ ସେ ସୁଖରେ କିଛି ଲାଭ
ଭାଇ, ମୁଁ ଯେତିକି ଜାଣିଛି ମୁଁ ଯେତିକି ଜାଣିଛି, ବୋଧହୁଏ ଏଇଟା ମାଆଙ୍କର ଆଶୀର୍ବାଦ, ଆମର ଠାକୁରମାନଙ୍କର ମାନେ ଆଶୀର୍ବାଦ ଅଛି ଆମମାନଙ୍କ ଉପରେ ବୋଲି ଏତେ ବଡ଼ ଗୋଟେ କୋଭିଡ଼ 2 ବର୍ଷ କାଳ ପଳେଇଗଲା। ଆମେମାନେ ଏମିତି ପ୍ରତ୍ୟେକ ଦିନ ଆସୁ ସୁଟିଂ ପାଇଁ, ଆମେ ସୁଟିଂ କରିକି ଯାଉ। ସେ କୋଭିଡ଼ରେ ବି ଆମେ ପ୍ରପର୍ କେୟାର ନେଇକି ସୁଟିଂ କରୁ। ଆଉ ଏଇ ବର୍ଷ
ନମସ୍କାର।
ବାବୁ ନମସ୍କାର।
ଆଉ ଏଇ ବର୍ଷ ଆମେ ସୁଟିଂ କରୁନୁ, କିନ୍ତୁ ଦୁର୍ଗା ପୂଜା ବି ପାଳନ ହେବ।
ଦୁର୍ଗା ପୂଜା ପାଳନ ହେବ। ଆଉ ଯାହା ହଉ, 3 ବର୍ଷ ହେଲା ଯେହେତୁ କରୋନା ଥିଲା,
ଭାଇ ବି ତାଙ୍କ ଘରକୁ ଯିବେ।
ଦୁର୍ଗା ପୂଜା ଏନ୍ଜୟ କରିପାରିନଥିଲେ ଆପଣମାନେ ସମସ୍ତେ। ତେଣୁ ଏ ବର୍ଷ ଏ ବର୍ଷ ଯେଉଁ ଭେକେନ୍ସି ଥିଲା, ହେଇପାରିନଥିଲା, ଏ ବର୍ଷ ବହୁତ ଧୁମଧାମରେ ହେଉଛି ସବୁ ଜାଗାରେ। ଖାଲି କଟକ ସହର ନୁହେଁ, ସବୁ ସହରରେ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଧୁମଧାମ ଏନ୍ଜୟ ବି କରନ୍ତୁ। ଆଉ ଜଷ୍ଟ ଟିକେ ପୂର୍ବରୁ କାଜଲ ଯେମିତି କହିଲେ କି ଯେ ଆମର, ହଁ, ଆମେ ବି ସମସ୍ତେ ଏକ୍ସାଇଟେଡ଼ ଅଛୁ ଦୁର୍ଗା ପୂଜା ଛୁଟି ପାଇଁ। ଆମେ ପ୍ରଡକ୍ସନ୍ ହାଉସ୍କୁ, ଡିରେକ୍ଟର ସାର୍ଙ୍କୁ, ଆମେ ସମସ୍ତେ ଟିକେ ରଖି ବସେଇ ଦେଉଛୁ।
ଏଣ୍ଟାୟାର ଆମର ଟିମ୍କୁ, ଆମର ଟିଏଟିର ପୁରା ପ୍ରଡକ୍ସନକୁ ଧନ୍ୟବାଦ ଜଣାଉଛୁ ଯେ ସିଏ ଆଟଲିଷ୍ଟ ଭାବିଲେ କି ଆମେ କିଛିଟା ଦିନ ଛୁଟି ପାଇବା ଦରକାର ଆଉ ଆମେ ଆମ ଦୁର୍ଗା ପୂଜାଟାକୁ ଭଲରେ ସେଲିବ୍ରେଟ୍ କରିବା ଦରକାର। ତ ସେଇଥିରେ ଆମର ପ୍ରଡ୍ୟୁସର ଯତୀନ ଭାଇ, ଆମ
ପପୁ ଭାଇ,
ପ୍ରଡକ୍ସନ୍ ମ୍ୟାନେଜର ପପୁ ଭାଇ, ବିଶେଷ କରି ପପୁ ଭାଇ।
ବିଶେଷ କରି ପପୁ ଭାଇ।
ଆକ୍ଚୁଆଲି ତାଙ୍କର ଆଉ କୈଳାସ ଭାଇ ଆମ ଡିରେକ୍ଟର, ସେମାନେ ଦୁଇ ଜଣ ଯଦି ସେତିକି ଇଏ ନଥାନ୍ତା, ଚେଷ୍ଟା ନଥାନ୍ତା, ଆମେ ହୁଏତ ସେଇ ଜିନିଷ ସେଇ ଖୁସିଟା ପାଇନଥାନ୍ତା।
ଛୁଟି ପାଇନଥାନ୍ତେ। ତାପରେ ମୁଁ କହୁଛି ଶୁଣ ବାବା, ଏଇଠି ଭିତରେ ବି
ମୁଁ ଆପଣ ମାନେ ଆମେ ଯୋଉ କାଜଲ କହିଲେ କି ପପୁ ଭାଇ, ପପୁ ଭାଇ ଆପଣ ଦେଖିନଥିବେ?
ୟେସ୍।
ଟିକେ ମୁଁ ଦେଖେଇଦେବାକୁ ଚାହୁଁଛି।
ଛୁଟି ଆଶା କର ନାହିଁ।
ଏଇଠି ଏଇଠି ଆମ ପପୁ ଭାଇ, ଆମ ପପୁ ଭାଇ ସକାଳୁ ନଥିଲେ।
ଭାଇ, ଦୁର୍ଗା ପୂଜାରେ କିଛି ଗୋଟେ କହିବେ।
ଦୁର୍ଗା ପୂଜା କିଛି କହିବି? ଦୁର୍ଗା ପୂଜାରେ ମୋର ଦୁର୍ଗା ପୁରା 10 ଦିନ ଯାକ ପୂଜା
ନାଇଁ, ପୁରା ଶୁଣନ୍ତୁ, ବେଶୀ କୁହନ୍ତିନି କଣ ଥିଲା?
ଛୁଟି ହବ। ଆକ୍ଚୁଆଲି ଆମେ ଓଡ଼ିଆ ଲୋକ, ବଙ୍ଗାଳୀ ନୁହଁ। ଆମର ବାସନ୍ତୀ ଦୁର୍ଗା ପୂଜାରେ ଛୁଟି ହବ।
ଏଇ ଯୋଉ ଲୋକଙ୍କୁ ଆପଣ ଦେଖୁଛନ୍ତି, ମହାଶୟଙ୍କୁ, ଇଏ ସବୁବେଳେ ମାନେ ଆମେ ଯେତେବେଳେ ସୁଟିଂ ସେଟ୍ ଥାଉ, ଇଭେନ୍ ମାନେ 18 ଘଣ୍ଟା ଆମ ପାଖରେ ରହନ୍ତି। ଆମର ସବୁ ପ୍ରକାର ଦୁଃଖ ସୁଖ, ଆମ ଦେହ ଖରାପଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଜିନିଷ ବୁଝନ୍ତି।
ତାଙ୍କର ଛୁଟି ନଥାଏ,
ହଁ, ଏଇଟା କାଜଲ ଯେଉଁ କଥା କହିଲେ ଠିକ୍ କଥା କି ସେ ତାଙ୍କର ଦେହ ଖରାପ ନଥାଏ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ନଥାଏ, ସବୁବେଳେ ଏଇଠି ଏଇ ଚେୟାରରେ ଆମମାନଙ୍କ ପାଇଁ ବସିଥାନ୍ତି।
ଭାଇ।
ଭାଇ ବସିଛନ୍ତି, ଭାଇ ବସିଛନ୍ତି, ଭାଇ ବସିଯାଆନ୍ତୁ, ତାଙ୍କର ଛୁଟି ନେଇଯାଆନ୍ତୁ।
And ଆମମାନଙ୍କର ଯାହା ଦୁଃଖ ଥାଏ, ଯାହା କିଛି ପ୍ରୋବ୍ଲେମ୍ ଥାଏ, ଆମେ ଭାଇଙ୍କ ପାଖରେ ସେୟାର କରିଥାଉ।
କିଏ ଯିବ? ମତେ
ଆଉ ଭାଇ ସବୁବେଳେ ଚେଷ୍ଟା କରିଥାନ୍ତି, ଖାଲି ଯେ ଆମ ଆର୍ଟିଷ୍ଟମାନଙ୍କ କଥା କହୁନି, ଡିରେକ୍ଟର, ଟେକ୍ନିସିଆନ୍, ଯେଉଁ ସ୍ପଟ୍ଠୁ ଆରମ୍ଭ କରିକି ଲାଇଟ୍ ଫାଇଟ୍ ସମସ୍ତେ। ଏଇ ଯେମିତି ଆସିଲେ ଭାଇ ଆମର ଆସିଲେ, ଆର୍ଟ ଭାଇ ଆସିଲେ, ତାଙ୍କର ପ୍ରୋବ୍ଲେମ୍ ଭାଇକି ଜଣେଇଲେ, ଭାଇ ପ୍ରୋବ୍ଲେମ୍ ସଲ୍ଭ କରିବେ ଏବେ।
ଏ ଟାଇମ୍ ବମ୍ଟା ଯୋଉ ଲାଗିବ ତ।
ଗାଡ଼ି ଫାଡ଼ି ଫୁଟିବ, ସେଠି କ'ଣ କେମିତି ହଉଛି କହିଲେ।
ଫାଇନାଲି ଖାଉଛି।
ତାକୁ
ଆପଣ କ'ଣ ଖାଉଛନ୍ତି?
ଖାଉଛି ବରା। ହଁ, ମୁଁ ଖାଇବି।
ଓକେ।
ଖାଇବି ଆଉ ଟିକେ ସମୟ ପରେ। ଏବେ ମୋ ପାଖରେ ତୁଷାର ଅଛନ୍ତି, ଆମ ପ୍ରିୟ ସାପଲିନ୍। ତ ସାପଲିନ୍ଙ୍କ ମୁହଁରୁ ଟିକେ ଶାରଦୀୟ ଅଭିନନ୍ଦନ ନେଇଯିବା ଆଉ ସେ ଏଇଥର କ'ଣ କରିବେ ଦୁର୍ଗା ପୂଜାରେ, ତାଙ୍କ ପ୍ଲାନିଂ।
So hello everyone, happy Navratri to all. Already Navratri seasons ଆରମ୍ଭ ହେଇସାରିଛି। ତ ଯାହା ହଉ, ଲାଷ୍ଟ 2 ଇୟର୍ସ ପାଣ୍ଡେମିକ୍ ପାଇଁ ବହୁତ ଜିନିଷ ଆମେ ମାନେ ମିସ୍ କରିଥିଲେ, କିନ୍ତୁ ଫାଇନାଲି ବହୁତ ସାରା ଜିନିଷକୁ ଆମେ ଏ ବର୍ଷ ଏନ୍ଜୟ କରିବାକୁ ଯାଉଛେ। ଯେମିତିକି ଦୁର୍ଗା ପୂଜା ହେଇଗଲା, ଆଗକୁ ଦୀପାବଳି ଆସୁଛି ହେଇଗଲା, ଆଉ ସ୍ପେସିଫିକଲି କଟକିଆ ମାନଙ୍କର ବାଲିଯାତ୍ରା ହେଇଗଲା। ତ ବହୁତ ଜିନିଷ ଆମେ ଆଗକୁ ଏନ୍ଜୟ କରିବା। ସ୍ପେସିଫିକଲି ନବରାତ୍ରି କଥା କହିବି, ନବରାତ୍ରିରେ ସମସ୍ତେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖାସ କରି ଯେଉଁମାନେ ସେମିତି କିଛି ୱାର୍କିଂ ଫିଲ୍ଡରେ ଅଛନ୍ତି। ମୁଁ ମୋ କଥା କହିବି, ମୁଁ ତ ଛୁଟି ହେଲା ମାନେ ମୁଁ ଘରକୁ ହିଁ ଯିବି, କାରଣ ଆଉ କିଛି କୁଆଡ଼େ ବି ପ୍ଲାନ୍ ନାହିଁ। Because ୟେଷ୍ଟରଡେ, କାଲି ମୋର ଟିକେ ସୁଟିଂ ଅଫ୍ ଥିଲା ବୋଲି ମୁଁ ପଳେଇଥିଲି ଟିକେ ସିନେମା ଦେଖିବା ପାଇଁ। ତ ଆଉ ସେମିତି କିଛି ପ୍ଲାନ୍ ନାହିଁ, ବାସ୍ ଘରକୁ ଯିବି, ଫ୍ୟାମିଲି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ, because ହେଇଗଲାଣି ବୋଧେ 4 ଟୁ 5 ମନ୍ଥସ୍ କି ଅଧିକା ହେଇଯିବ ମୁଁ ଘରକୁ ଯାଇନି। ଲାଷ୍ଟ ଭଉଣୀ ବାହାଘର ସେଇ ଟାଇମ୍ରେ ହିଁ ଯାଇଥିଲି, ଆଉ ଯାଇପାରିନି। ତ ଏହା କହିବି, ସମସ୍ତେ ନବରାତ୍ରିରେ ମା ଦୁର୍ଗା ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଦିଅନ୍ତୁ। ଆଉ କ'ଣ କହିବି, ବାସ୍ ସବୁ ବିଘ୍ନକୁ ନାଶ କରିକି ମା ଦୁର୍ଗା ଏ ବର୍ଷ ପୁଣି ଥରେ ଆସିଛନ୍ତି ଆମ ସମସ୍ତଙ୍କ ଗହଣକୁ।
ଇଭେନ୍ ମୁଁ ବି ସାପ୍ଲିନ୍ ପାଇଁ ଗୁଡ୍ ୱିଶେସ୍ ଦେବି। ସେ ଭଗବାନ କରନ୍ତୁ ସେ ସବୁବେଳେ ଭଲରେ ରହୁ and with a very cheerful mind. ସେ ଗୋଟେ ବହୁତ ବଢ଼ିଆ ପିଲା ଆଉ ମା ଦୁର୍ଗା କରନ୍ତୁ ସବୁ ୱିଶେସ୍ ଫୁଲଫିଲ୍ ହଉ ଆଉ ସେ ଏମିତି ଆଗକୁ ବହୁତ ଉପରକୁ ଯିବ, ବହୁତ ବଡ଼ ବଡ଼ ସିଡ଼ି ଚଢ଼ୁ।
Thank you, thank you. And Thanks to all.
So much.
ସମସ୍ତେ ଏନ୍ଜୟ କରନ୍ତୁ ନବରାତ୍ରିକୁ। Thank you.
ମୋ ପାଖରେ ଦେବ ବି ପହଞ୍ଚି ଯାଇଛନ୍ତି ଆଣ୍ଡ ଆମର ଗୋଟେ ଗ୍ରୁପ୍ ସିନ୍ ହେବାର ଅଛି, ତ ମୁଁ ଏଇ ମୌକାଟା ଛାଡ଼ିଲିନି। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ମୁଁ ନେଇଯାଉଛି ଆପଣ ସମସ୍ତଙ୍କ ପାଇଁ। ଆଉ ପ୍ଲିଜ୍ ଏଇଟା ବି ରିକ୍ୱେଷ୍ଟ କରିବି, ଦେବ ତାଙ୍କର ଦୁର୍ଗା ପୂଜା ପ୍ଲାନିଂସ୍ କରିବେ, ଆଣ୍ଡ ଅଭିନନ୍ଦନ ବି ଜଣାନ୍ତୁ।
ଆଚ୍ଛା, ମୁଁ ପ୍ରଥମେ ତ ସମସ୍ତଙ୍କୁ ଜଣାଉଛି happy Dussehra to all of you. ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ମାନେ ପୂଜାର।
ଦେବ ଭାଇ ଯାଇ ଯିବେନି, ଦେବ ଭାଇ ଯିବେନି।
ଦେବ ଭାଇ ତ ରହିଲେ।
ଦେବ ଭାଇ ବି କହିବେ। ଆମ କ୍ୟାମେରାମ୍ୟାନ୍, ଆମ କ୍ୟାମେରାମ୍ୟାନ୍ ଦେବ ଭାଇ, ସିଏ ବି ଆପଣମାନଙ୍କୁ।
ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା।
Thank you so much, Dev ଭାଇ।
ଆଉ ଭାଇ, ଆମ ଦଶହରାରେ କ'ଣ କେମିତି ପ୍ଲାନ୍ କରୁଛ ତମେ?
ବଢ଼ିଆ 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 ବେଟର କରିବା ହେଲା, ପୁରା ଏନ୍ଜୟ କରିବା, ଲାଇଫ୍ ଏନ୍ଜୟ କରିବ ଆଉ ସମସ୍ତେ ଭଲ ରୁହ।
ସୁସ୍ଥ।
ସୁସ୍ଥ ରୁହ।
ସୁସ୍ଥ ରୁହ, ମା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଯେଉଁମାନେ ଆପଣମାନେ ଦେଖୁଛନ୍ତି ଆଣ୍ଡ ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କୁ ବି। ତ ଢେର ସାରା ଭଲ ପାଇବା
ସମସ୍ତେ ଦେଖିବେ ନା ଆଉ ଆମକୁ ନ ଦେଖିଲେ କେମିତି ହବ ଆଉ?
ଏଇଟା ବି ଆଫ୍ଟର 2 ବର୍ଷ, 2 ଇୟର୍ସ ପରେ, 2 ଇୟର୍ସ ପରେ ଏଇଟା।
Actually, ହଁ, ମା
ମୁଁ କେବେ କହେ ନାହିଁ, ଆଜି କହିଲି first time.
Thank you so much ଭାଇ ଆମର।
ଖାଲି ଅପା ପାଇଁ ମୁଁ କହିଲି, ମୁଁ କୋଉଠି କହିଲି କେବେ?
କୋଉଠି କୌଣସି ୟୁଟ୍ୟୁବ ଚ୍ୟାନେଲରେ।
ଆକ୍ଚୁଆଲି କିନ୍ତୁ ଆମର ଦେବ ଭାଇ ଆମର ଦେବ ଭାଇ ପର୍ଦ୍ଦା ପଛରେ ରହୁଛନ୍ତି, କିନ୍ତୁ ଭାରି ବଢ଼ିଆ ମଣିଷ।
ମୁଁ ପଛରେ ବା କ୍ୟାମେରା ପଛରେ। ମୁଁ କେବେ କହେ ନା, ଆଜି କହିଲି।
ଭାରି ଖୋଲା।
ଖୋଲା ହୃଦୟ।
ଖୋଲା ହୃଦୟ।
ଖୋଲା ହୃଦୟ ରହିଲେ ଭଲ, ଲାଇଫ୍ ଏନ୍ଜୟ କର।
Thank you ଭାଇ, thank you so much.
Bye bye.
Bye. Dev, ତମେ କ'ଣ କରୁଛ? ତମେ ପୁରା ସବୁ ବୁଝାବୁଝି କରୁଛ।
ମୁଁ କ'ଣ କରିବି ସବୁ ମୁଁ ତ
ଗୋଟେ ଆପଣମାନେ କହିଦେବି, ଗୋଟେ ରସୁଲଗଡ଼ରେ ବି ତାଙ୍କର ମାନେ ତାଙ୍କ ଫ୍ୟାମିଲି ସମସ୍ତେ ରୁହନ୍ତି ଆଉ ସେମାନେ ଗୋଟେ ଗ୍ୟାଦରିଂ ହେଇକି ଗୋଟେ ପୁରା ଏକଜୁଟ ହେଇକି ଯାଆନ୍ତି। ପ୍ରତ୍ୟେକ ବର୍ଷ ଯାଇକି ପୂଜାପୂଜି କରନ୍ତି, କିନ୍ତୁ 2 ବର୍ଷ କାଳ ସେ ପୂଜା କରିପାରୁନଥିଲେ। ଏଇ ବର୍ଷ କିନ୍ତୁ ଆଶା ଏଇଟା କୋଭିଡ ପାଇଁ ସମସ୍ତେ ସବୁ ଜିନିଷ ବନ୍ଦ।
ତ କ'ଣ କରିବା, ଯେହେତୁ କୋଭିଡ ହେଇଯାଇଥିଲା, ତ ସେ ଟାଇମରେ ସବୁ 2 ବର୍ଷ ପୁରା
କିନ୍ତୁ ଆଶା କରୁଛି ଏଇ ବର୍ଷ ନିଶ୍ଚୟ ବଢ଼ିଆ ଭାବରେ ପୂଜା ହବ।
ବହୁତ ବଢ଼ିଆ ହଉଛି।
ୟେସ୍, ଗ୍ରାଣ୍ଡ ୱେରେ ପୂଜା ହବ ଆଣ୍ଡ ଦେବ
ସମସ୍ତଙ୍କୁ ମୁଁ ଖାଲି ଏତିକି କହିବି କି ଯାହା ହଉ ଦଶହରାଟାକୁ ଭଲସେ ଏନ୍ଜୟ କରନ୍ତୁ।
ଦେବ ବି ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବେ।
ବହୁତ ବହୁତ
ମୋର ତ ହ୍ୟୁଜ୍ ଫ୍ୟାନ୍ସ ତ ଅଛନ୍ତି।
ଫ୍ୟାନ୍ସ ମାନେ ତ ଅଛନ୍ତି ବହୁତ, ସାଙ୍ଗସାଥି ବହୁତ ବହୁତ ସାଙ୍ଗ।
ସାଙ୍ଗ ତ ଗୁଡ଼େ। ୟେସ୍।
ଯୁଆଡ଼େ ଗଲେ ବି ସାଙ୍ଗ।
I wish ଦେବକୁ ଏଇ ଶାରଦୀୟ ପୂଜାରେ ମୁଁ ତାଙ୍କୁ ୱିଶ୍ କରିବି, ତାଙ୍କ ଲାଇଫ୍ ସବୁ ଗୋଲ୍ସ ସେ ପାଆନ୍ତୁ ଆଉ ସବୁ ସକ୍ସେସ୍ ତାଙ୍କ ଲାଇଫକୁ ଆସୁ and everything whatever he dreams should fulfill in all his steps.
Thank you, thank you so much ଅପା। And ମୁଁ ବି ଆପଣଙ୍କୁ କହିବି, ଆପଣ ବି ବହୁତ ଖୁସିରେ ରୁହନ୍ତୁ ଅପା, ସବୁବେଳେ ବହୁତ ଭଲ ରୁହନ୍ତୁ।
Thank you so much.
ଯେମିତି ଖୁସମିଜାଜ ହସ୍କୁରି ଟାଇପ୍ର ରୁହନ୍ତି ଆପଣ, ସେମିତି ସବୁବେଳେ ଏମିତି ହସୁଥାନ୍ତୁ।
Thank you so
and ଆପଣଙ୍କ ସହିତ ଆମର କୁନି ବେବି, ଆମ ଯୋଉ ଝିଅଟା ଅଛି, ସେ ଆଉ ଭାଇ ସମସ୍ତେ ବହୁତ ଭଲରେ ରୁହନ୍ତୁ।
ସିଏ ବହୁତ ଏକ୍ସାଇଟେଡ୍ ଅଛି, କାରଣ ତା ବାବା ତାକୁ କହିଛନ୍ତି ଯେ ଆମେ ପୁରୀରେ ଗୋଟେ ଇଭେଣ୍ଟ ହେଉଛି, ସେଇଠି ଆମେ ଯିବା ୱାଟର ପାର୍କ।
ଦଶହରାରେ?
ଦଶହରା ୱାଟର ପାର୍କ।
ମୁଁ କହିବି କିନ୍ତୁ ଓହୋ, ୱାଟର ପାର୍କ ପାଇଁକା, ଆଚ୍ଛା, ବୁଝିଲି।
ତ ସିଏ ସେଇଠି ସେଇ ପ୍ଲାନିଂ ସେ ଅଛି, ତ ଦେଖିବା, looking forward for that, କାରଣ ଆମର ଛୁଟି ଉପରେ ସବୁ ନିର୍ଭର କରେ। ତ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଇଚ୍ଛା ଥାଉ, ଆମେ ଛୁଟି ପାଇଯାଉ।
ଛୁଟି ପାଇବା, ଘର ଲୋକଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା।
Definitely. Thank you so much, Dev. God bless you. Wish you have all things in your life. All happiness in your life.
Thank you, thank you.
ଏଇଟା କ'ଣ?